Hello all of you, welcome back to Adarsha Classes. ଆଜି ଆମେ SA2 exam ଓଡ଼ିଆର ଗୋଟେ ସବଜେକ୍ଟିଭ୍ କୋଶ୍ଚିନ୍ ପେପରଟେ ଦେଖିବା, ଯାହାଦ୍ୱାରା କି ତୁମେମାନେ ଜାଣିପାରିବ କି SA2 ଏକ୍ଜାମ୍ରେ ଓଡ଼ିଆର ସବଜେକ୍ଟିଭ୍ ପେପରରେ କେଉଁ ଟାଇପ୍ର କୋଶ୍ଚିନ୍ ଆସେ। ଓକେ, ତ ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ SA2 ଏକ୍ଜାମ୍ର ଓଡ଼ିଆରେ ଗୋଟେ କୋଶ୍ଚିନ୍ ପେପରଟେ ଡିସ୍କସନ୍ କରିବା। ତା ପୂର୍ବରୁ ତୁମର ଓଡ଼ିଆ କୋଶ୍ଚିନ୍ ପାଟର୍ନଟି କହିଦେଉଛି। ଦେଖ, ତୁମର ଓଡ଼ିଆରେ ଟୋଟାଲ୍ 30 ମାର୍କର କୋଶ୍ଚିନ୍ ପଡ଼ିବ ସବଜେକ୍ଟିଭ୍ ପେପରରେ। ହେଲା, ସବଜେକ୍ଟିଭ୍ ପେପର ଦେଖ, ପ୍ରଥମ 1 ନମ୍ବରରେ, 1 ନମ୍ବରର କ ବିଭାଗରେ ତୁମର ଗଦ୍ୟରୁ ଗୋଟେ ଲଙ୍ଗ୍ କୋଶ୍ଚିନ୍ଟେ ପଡ଼ିବ, 5 ମାର୍କ। ହେଲା, 1 ନମ୍ବରର କ ବିଭାଗରେ ଗଦ୍ୟରୁ ଗୋଟେ ଲଙ୍ଗ୍ କୋଶ୍ଚିନ୍ ପଡ଼ିବ, 5 ମାର୍କ। ଖ ବିଭାଗରେ ପଦ୍ୟରୁ ଗୋଟେ ଲଙ୍ଗ୍ କୋଶ୍ଚିନ୍ ପଡ଼ିବ, 5 ମାର୍କ। ହେଲା, 10 ମାର୍କ। ବୁଝା ପଡ଼ିଲା? ମାନେ ଗଦ୍ୟ ପଦ୍ୟ ମିଶିକି 10 ମାର୍କର ଲଙ୍ଗ୍ କୋଶ୍ଚିନ୍ ଦୁଇଟା ପଡ଼ିବ। ହେଲା, ପ୍ରଥମ 1 ନମ୍ବରରେ କ ବିଭାଗରେ ଗଦ୍ୟରୁ ଗୋଟେ ଲଙ୍ଗ୍ କୋଶ୍ଚିନ୍ ପଡ଼ିବ, 5 ମାର୍କ। ଖ ବିଭାଗରେ ପଦ୍ୟରୁ ଗୋଟେ ଲଙ୍ଗ୍ କୋଶ୍ଚିନ୍ ପଡ଼ିବ, 5 ମାର୍କ। ଟୋଟାଲ୍ 10 ମାର୍କ। ହେଲା, ତାପରେ 2 ନମ୍ବରରେ ଦେଖ, 2 ନମ୍ବରରେ ତୁମର ଗୋଟିଏ ଆପ୍ଲିକେସନ୍ ପଡ଼ିବ, ଦରଖାସ୍ତ ପଡ଼ିବ 5 ମାର୍କର, ଆଉ ଗୋଟେ ପତ୍ର ଲିଖନ ପଡ଼ିବ 5 ମାର୍କ। ହେଲା, 10 ମାର୍କ। ବୁଝା ପଡ଼ିଲା? 2 ନମ୍ବରରେ ଗୋଟେ ଦରଖାସ୍ତ ପଡ଼ିବ 5 ମାର୍କ, ଆଉ ଗୋଟେ ପତ୍ର ଲିଖନ ପଡ଼ିବ 5 ମାର୍କ। ବୁଝା ପଡ଼ିଲା? ଟୋଟାଲ୍ 10 ହେଇଗଲା। ସେଇ 10, ଏ 10 କେତେ ହେଲା? 20। ତାପରେ ଯିବା ଆମେ 3 ନମ୍ବରକୁ। 3 ନମ୍ବରରେ ତୁମର ଗୋଟେ ଅନୁଚ୍ଛେଦ ପଡ଼ିବ 5 ମାର୍କର। ଆଉ 3 ନମ୍ବର କରେ, 3 ନମ୍ବରର ଖ ବିଭାଗରେ କ'ଣ ପଡ଼ିବ? ତୁମର ପଦ୍ୟରୁ ଗୋଟେ ସରଳାର୍ଥ ପଡ଼ିବ, ତା ଅରେ ଗଦ୍ୟରୁ ଗୋଟେ ପଡ଼ିବ। ପଦ୍ୟରୁ ଗୋଟେ ସରଳାର୍ଥ ପଡ଼ିବ, ତା ଅରେ ଗଦ୍ୟରୁ ଗୋଟେ ପଡ଼ିବ, ଟୋଟାଲ୍ 5 ମାର୍କ। ହେଲା, ତୁମର ଇଏ ହେଉଛି SA2 exam ଓଡ଼ିଆର କୋଶ୍ଚିନ୍ ପାଟର୍ନ। ବୁଝା ପଡ଼ିଲା? ପ୍ରଥମେ ପଦ୍ୟରୁ ଗୋଟେ ଲଙ୍ଗ୍ କୋଶ୍ଚିନ୍ ପଡ଼ିବ, ଗଦ୍ୟରୁ ଗୋଟେ ପଡ଼ିବ। ହେଲା, 5 5 10 ମାର୍କ। ସେକେଣ୍ଡରେ ଦରଖାସ୍ତ ଗୋଟେ ପଡ଼ିବ, ପତ୍ର ଲିଖନ ଗୋଟେ ପଡ଼ିବ। ହେଲା, 5 5 10 ମାର୍କ। ଥାର୍ଡ଼ରେ ଅନୁଚ୍ଛେଦ ଗୋଟେ ପଡ଼ିବ, ଆଉ ପଦ୍ୟ ତା ଅରେ ଗଦ୍ୟରୁ ସରଳାର୍ଥ 5 ମାର୍କ। ବୁଝା ପଡ଼ିଲା? ଟୋଟାଲ୍ ତୁମର 30 ମାର୍କର ପରୀକ୍ଷା ହେବ। ହେଲା, ତ ଇଏ ଥିଲା ତୁମର କୋଶ୍ଚିନ୍ ପାଟର୍ନ। ଏବେ ଆମେ ଯିବା କୋଶ୍ଚିନ୍ କେମିତିକା ପଡ଼ିବ ଦେଖିବା। ତ ଦେଖ, ପ୍ରଥମେ ମୁଁ କ'ଣ କହିଥିଲି? 1 ନମ୍ବର କରେ ଗଦ୍ୟରୁ ଗୋଟେ ଲଙ୍ଗ୍ କୋଶ୍ଚିନ୍ଟେ ପଡ଼ିବ। ତ ଦେଖ, ଗଦ୍ୟରୁ ଲଙ୍ଗ୍ କୋଶ୍ଚିନ୍ ପଡ଼ିଛି, ଏଠି ଦୁଇଟା କୋଶ୍ଚିନ୍ ପଡ଼ିଛି। ହେଲା, ସେ ଦୁଇଟା କୋଶ୍ଚିନ୍ରୁ ଯେକୌଣସି ଗୋଟିଏ କୋଶ୍ଚିନ୍ଟିକୁ ଲେଖିବ। ବୁଝା ପଡ଼ିଲା? ଏମିତି ଦୁଇଟା କୋଶ୍ଚିନ୍ ଅରେ ପଡ଼ିଥିବ, ସେ ଦୁଇଟା କୋଶ୍ଚିନ୍ରୁ ଯେକୌଣସି ଗୋଟିଏ କୋଶ୍ଚିନ୍କୁ ଲେଖିବ। ତ ଦେଖ, ଏଠାରେ କୋଶ୍ଚିନ୍ କ'ଣ ପଡ଼ିଛି? କବି ଗଙ୍ଗାଧର ଯଥାର୍ଥତାରେ ଥିଲେ ପ୍ରକୃତି କବି, ଏହାର ଯଥାର୍ଥତା ପଠିତ କବିତାକୁ ଭିତ୍ତି କରିକି ଆଲୋଚନା କର। ତାପରେ କ'ଣ କହିଛି? ଜାଗବନ୍ଦନା ହରା କବିତାରେ ବନ୍ଧନ ରାଜିକୁ ଛିନ୍ନ କରିବା ପାଇଁ କବି ଦେଇଥିବା ଆହ୍ୱାନ ଗୁଡ଼ିକୁ ବିଶ୍ଳେଷଣ କର। ହେଲା, ଏମିତି ଦୁଇଟା କୋଶ୍ଚିନ୍ ଦେଇଛି, ଲଙ୍ଗ୍ କୋଶ୍ଚିନ୍। ସେ ଦୁଇଟା କୋଶ୍ଚିନ୍ରୁ ଯେକୌଣସି ଗୋଟିଏ କୋଶ୍ଚିନ୍କୁ ଲେଖିବ। ବୁଝା ପଡ଼ିଲା? ତାପରେ କ ବିଭାଗରେ ମଧ୍ୟ ଦୁଇଟା ଲଙ୍ଗ୍ କୋଶ୍ଚିନ୍ ଦେଇଥିବ। ହେଲା, ସେ ଦୁଇଟା ଲଙ୍ଗ୍ କୋଶ୍ଚିନ୍ରୁ ଯେକୌଣସି ଗୋଟିଏ କୋଶ୍ଚିନ୍ ଲେଖିବ। ତ ଦେଖ କ'ଣ ଦେଇଛି? ମାତୃଭାଷାର ଉନ୍ନତି ପାଇଁ କ'ଣ କରାଯାଇପାରିବ ବୋଲି ପ୍ରାବନ୍ଧିକ କହିଛନ୍ତି, ଆଲୋଚନା କର। ତା ଅରେ କହିଛି, ଅଧ୍ୟୟନ ଓ ଅନୁଭୂତି ମଣିଷକୁ ଜ୍ଞାନ ରାଜ୍ୟର ଏକ ସଫଳ ପାହାଚରେ ପହଞ୍ଚାଇ ଦେଇପାରେ, ଏ କଥା ପଠିତ ପ୍ରବନ୍ଧ ଭିତରେ ପ୍ରତିପାଦନ କର। ହେଲା, 1 ନମ୍ବର କରେ ପଦ୍ୟରୁ ଦୁଇଟା ଲଙ୍ଗ୍ କୋଶ୍ଚିନ୍ ଦେଇଛି, ସେଥିରୁ ଗୋଟିଏ ଲେଖିବ। 1 ନମ୍ବର ଖରେ ଗଦ୍ୟରୁ ଦୁଇଟା ଲଙ୍ଗ୍ କୋଶ୍ଚିନ୍ ଦେଇଛି, ସେଥିରୁ ଯେକୌଣସି ଗୋଟିଏ ଲେଖିବ। ହେଲା, 5 5 10 ମାର୍କ। ତ ଦେଖ, ଲଙ୍ଗ୍ କୋଶ୍ଚିନ୍ରେ ମାର୍କ କେମିତି ଦିଆଯାଏ ସେ ବିଷୟରେ ଦେଖିବା। ଦେଖ, ଲଙ୍ଗ୍ କୋଶ୍ଚିନ୍ରେ କବିତା ଓ କବିଙ୍କ ସମ୍ପର୍କରେ ସୂଚନା ପାଇଁ 2 ନମ୍ବର ମିଳିବ। ହେଲା, କିମ୍ବା ପ୍ରବନ୍ଧ ପ୍ରାବନ୍ଧିକଙ୍କ ସୂଚନା ପାଇଁ 2 ମାର୍କ ମିଳିବ। ହେଲା, ସେଇଟା କେଉଁ ପ୍ରବନ୍ଧରୁ ଆସିଛି ସେ ପ୍ରବନ୍ଧର ନାଁ ଲେଖିବ, ଆଉ ଲେଖକ କିଏ ଲେଖକଙ୍କ ନାଁ ଲେଖିବ, କିମ୍ବା ସେଇଟା କେଉଁ କବିତାରୁ ଆସିଛି ସେ କବିତାର ନାଁ ଲେଖିବ, ଆଉ ସେ କବିତାର କବି କିଏ ଲେଖିବ। ଏତିକି ଲେଖିବା ପାଇଁ ତୁମକୁ 2 ମାର୍କ ମିଳିବ। ହେଲା, ଯାହାକୁ ଆମେ କହୁ କବି ପରିଚୟ।
ବୁଝା ପଡ଼ିଲା? କବି ପରିଚୟ ଲେଖିବା ପାଇଁ ତୁମକୁ 2 ମାର୍କ ମିଳିବ। ତାପରେ ପ୍ରାସଙ୍ଗିକ ଆଲୋଚନା, ତାକୁ ଡେସ୍କ୍ରାଇବ୍ କରିବା ପାଇଁ, ତା ବିଷୟରେ ଲେଖିବା ତୁମକୁ 3 ମାର୍କ ମିଳିବ। ଟୋଟାଲ୍ 5 ମାର୍କ ମିଳିବ। ବୁଝା ପଡ଼ିଲା? କବିଙ୍କ ପରିଚୟ ଆଉ କବିତାର ନାଁ ବା ଲେଖକଙ୍କ ପରିଚୟ କିମ୍ବା ପ୍ରବନ୍ଧର ନାଁ ଏବଂ ପ୍ରବନ୍ଧର ନାଁ, ଏତିକି ଲେଖିବା ପାଇଁ ତୁମକୁ 2 ମାର୍କ ମିଳିବ। ଆଉ ତା ବିଷୟରେ ଆଲୋଚନା କରିବା ପାଇଁ 3 ମାର୍କ ମିଳିବ। ଟୋଟାଲ୍ 5 ମାର୍କ ମିଳିବ। ବୁଝା ପଡ଼ିଲା? ଇଏ ହେଉଛି ତୁମର ଲଙ୍ଗ କୋଶ୍ଚିନ୍ର ମାର୍କିଂ ସିଷ୍ଟମ୍। ତାପରେ ଯିବା 2 ନମ୍ବରକୁ। 2 ନମ୍ବରରେ ମୁଁ କ'ଣ କହିଥିଲି? 2 ନମ୍ବରରେ ତୁମର ଗୋଟେ ଆପ୍ଲିକେସନ୍ ପଡ଼ିବ ଆଉ ଗୋଟେ ଲେଟର୍ ପଡ଼ିବ। ହେଲା ତ? ପ୍ରଥମେ ଦେଖ, ଦରଖାସ୍ତ ପଡ଼ିଛି। ପ୍ରଥମ ଦରଖାସ୍ତ କ'ଣ ଦେଇଛି? ସ୍ୱାସ୍ଥ୍ୟ ପ୍ରତି, ସରି, ପ୍ରଥମ ଲେଟର୍ ଦେଇଛି। ହେଲା, କ'ଣ ଦେଇଛି? ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବାକୁ ପରାମର୍ଶ ଦେଇ ଦୂରରେ ଥିବା ସାନ ଭଉଣୀ ନିକଟକୁ ପତ୍ର ଲେଖ କିମ୍ବା ତୁମ ଜନ୍ମଦିନ ପାଳନ ଉତ୍ସବରେ ଯୋଗ ଦେବାକୁ ଅନୁରୋଧ କରି ତୁମ ସାଙ୍ଗ ନିକଟକୁ ପତ୍ର ଲେଖ। ହେଲା, ପ୍ରଥମେ ତୁମର ପତ୍ରଲିଖନ ପଡ଼ିବ, 5 ମାର୍କ। ଏମିତି ଦୁଇଟା କୋଶ୍ଚିନ୍ ଦେବ, ସେ ଦୁଇଟା କୋଶ୍ଚିନ୍ରୁ ଯେକୌଣସି ଗୋଟେ କୋଶ୍ଚିନ୍କୁ ଲେଖିବ। ବୁଝା ପଡ଼ିଲା? ତାପରେ ଖ ନମ୍ବରରେ ମୁଁ କ'ଣ କହିଥିଲି? ଆପ୍ଲିକେସନ୍ ପଡ଼ିବ। ହେଲା ତ? ଦେଖ, ଦରଖାସ୍ତ ପଡ଼ିଛି। କ'ଣ ପଡ଼ିଛି? ତୁମ ଗ୍ରାମରେ ଏକ ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା କରିବା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖ କିମ୍ବା ଗତ ମହାବାତ୍ୟା ଯୋଗୁଁ ତୁମ ଘର ଭାଙ୍ଗିଯାଇଛି, ଭାଙ୍ଗି ଯାଇଥିବା ଘରର ମରାମତି ପାଇଁ ଆର୍ଥିକ ସାହାଯ୍ୟ ନିମନ୍ତେ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ନିକଟକୁ ଏକ ଦରଖାସ୍ତ ଲେଖ। ବୁଝା ପଡ଼ିଲା? ଏଇ ଟାଇପ୍ର ଦରଖାସ୍ତ ତୁମର ପଡ଼ିବ, ଦୁଇଟା ପଡ଼ିବ, ସେଥିରେ ଯେକୌଣସି ଗୋଟେ ଲେଖିବ। ତୁମର SA2 exam ପାଇଁ ଇମ୍ପୋର୍ଟାଣ୍ଟ ପତ୍ରଲିଖନ ଆଉ ଇମ୍ପୋର୍ଟାଣ୍ଟ ଦରଖାସ୍ତର ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହୋଇସାରିଛି। ଯଦି ଭିଡ଼ିଓ ଦେଖିନାହାନ୍ତି, ଡିସ୍କ୍ରିପସନ୍ ବକ୍ସରେ ପ୍ଲେ ଲିଷ୍ଟର ଲିଙ୍କ୍ ଦିଆଯାଇଛି। ସେ ଲିଙ୍କରେ କ୍ଲିକ୍ କରିକି SA2 related ସବୁଯାକ ଭିଡ଼ିଓ ଦେଖିପାରିବେ। ବୁଝା ପଡ଼ିଲା? SA2 related ସବୁଯାକ ଭିଡ଼ିଓ ତୁମମାନେ ସେ ପ୍ଲେ ଲିଷ୍ଟରେ ଦେଖିପାରିବ। ସେଥିପାଇଁ ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରିକି ସବୁଯାକ ଭିଡ଼ିଓ ଦେଖିନିଅନ୍ତୁ। ବୁଝା ପଡ଼ିଲା ତ? ଇଏ ଗଲା ତୁମର 2 ନମ୍ବର। ଏବେ ଆମେ ଦେଖିବା ତୁମର ଆପ୍ଲିକେସନ୍ ଆଉ ଲେଟରରେ ମାର୍କିଂ ସିଷ୍ଟମ୍ କ'ଣ ଅଛି, ମାର୍କ କେମିତି ଦିଆଯାଏ। ତ ଦେଖ, ଆପ୍ଲିକେସନ୍ ଆଉ ଲେଟରରେ ମାର୍କ କେମିତି ଦିଆଯାଏ। ଦେଖ, ପତ୍ର ବା ଦରଖାସ୍ତର ପ୍ରାରମ୍ଭ ସମ୍ବୋଧନ, ପତ୍ର ବା ଦରଖାସ୍ତର ଯେଉଁ ଆରମ୍ଭ କରିବାକୁ ଆରମ୍ଭ, ସମ୍ବୋଧନ, ସ୍ଥାନ, ତାରିଖ ଆଦି ପାଇଁ ତୁମକୁ ହାଫ୍ ମାର୍କ ମିଳିବ। ହେଲା, ଆମେ ଯେଉଁ ଷ୍ଟାର୍ଟିଂରେ ଲେଖୁଛେ, ଆରମ୍ଭ କରୁଛେ, ସେଇଠି ସ୍ଥାନ, ତାରିଖ ସବୁ ଲେଖୁଛେ। ସେ ସ୍ଥାନ, ତାରିଖ ଇତ୍ୟାଦି ଲେଖିବା ପାଇଁ ତୁମକୁ ହାଫ୍ ମାର୍କଟେ ମିଳିବ। ତାପରେ ପ୍ରସଙ୍ଗର ଅବତାରଣା, ଯଥାଯଥ ଉପସ୍ଥାପନ ପାଇଁ, ପ୍ରସଙ୍ଗକୁ ଲେଖିବା ପାଇଁ, ହେଲା, ଯେଉଁ ବିଷୟ ଆମେ ଲେଖୁଛେ ସେ ବିଷୟଠୁ ଆରମ୍ଭ କରିକି ଶେଷ କଥା ଲେଖିବା ପର୍ଯ୍ୟନ୍ତ ତୁମକୁ 3 ମାର୍କ ମିଳିବ। ହେଲା, ସମାପ୍ତି ସୂଚକ ପାଇଁ ଯେଉଁ ଶେଷ ଲେଖୁଛେ, ୟୋର ତୁମର ଆଜ୍ଞାଧୀନ ଛାତ୍ର କିମ୍ବା ଆଜ୍ଞାଧୀନ ଛାତ୍ରୀ ଯାହା ଲେଖୁଛେ, ସେ ତାକୁ ଲେଖିବା ପାଇଁ ହାଫ୍ ମାର୍କ ମିଳିବ। ପିନ୍କୋଡ଼୍ ସହ ଠିକଣା ଲେଖିବା ପାଇଁ 1 ମାର୍କ ମିଳିବ। ଟୋଟାଲ୍ ତୁମର 5 ମାର୍କ ମିଳିବ। ହେଲା, ଏଇ ୟାକୁ ଧରିକି ତୁମମାନେ ଲେଖିବ। ଏମିତି ତୁମର ଆପ୍ଲିକେସନ୍ ଆଉ ଲେଟରରେ ଏଇ ଟାଇପ୍ର ମାର୍କିଂ ସିଷ୍ଟମ୍ କରାଯାଇଥାଏ। ବୁଝାପଡ଼ିଲା? ଏଇ ଟାଇପ୍ର ମାର୍କ ଦିଆଯାଇଥାଏ। ସେଥିପାଇଁ ୟାକୁ ଆଖି ଆଗରେ ରଖିକି ଆପ୍ଲିକେସନ୍ ଆଉ ଲେଟରକୁ ଲେଖିବ। ବୁଝାପଡ଼ିଲା ତ? ଇଏ ଗଲା ଆପ୍ଲିକେସନ୍ ଲେଟରର ମାର୍କିଂ ସିଷ୍ଟମ୍। ତାପରେ ଯିବା ଆମେ ନେକ୍ସଟ 3 ନମ୍ବର ଯିବା। 3 ନମ୍ବରରେ ମୁଁ କ'ଣ କହିଥିଲି? 3 ନମ୍ବର କ ବିଭାଗରେ ଗୋଟିଏ ଅନୁଚ୍ଛେଦ ପଡ଼ିବ, ତା ତଳକୁ କେତେଟା କୋଶ୍ଚିନ୍ ଦିଆଯିବ। ହେଲା, ସବୁ କୋଶ୍ଚିନ୍ ଲେଖିଲେ ତୁମକୁ 5 ମାର୍କ ମିଳିବ। ଗୋଟେ ଗୋଟେ କୋଶ୍ଚିନ୍ 5 ମାର୍କ ଲେଖାଏଁ, 1 ମାର୍କ ଲେଖାଏଁ, ଟୋଟାଲ୍ 5 ମାର୍କ। ହେଲା, ଏମିତି ଗୋଟେ ତୁମର ଦିଆହେଇଥିବ, ତାକୁ ଦେଖିକି ଏଇ ପାଞ୍ଚଟି କୋଶ୍ଚିନ୍ର ଆନ୍ସର୍ ଲେଖିବ। ବୁଝା ପଡ଼ିଲା? ଆଉ ସବୁବେଳେ ମନେ ରଖିବ, ତୁମର ପ୍ୟାସେଜରେ, ତୁମର ଯେଉଁ ଅନୁଚ୍ଛେଦରେ ଯେମିତି ଦିଆହେଇଛି ସେମିତି କେବେ ଆନ୍ସର୍ କପି ପେଷ୍ଟ କରିକି ଲେଖିବନି। ଆଉ ଯଦି ସେମିତି ଲେଖିବ, ତୁମକୁ 1 ମାର୍କ ବଦଳରେ ହାଫ୍ ମାର୍କ ମିଳିବ କିମ୍ବା ଭୁଲ ମଧ୍ୟ ହେଇପାରିବ। ସେଥିପାଇଁ କେବେ ହେଲେ ତୁମର ପ୍ୟାସେଜରେ ଯେମିତି ଦେଇଛି ସେମିତି କେବେ ହେଲେ କପି ପେଷ୍ଟ କରିକି ଲେଖିବନି। ପ୍ୟାସେଜକୁ ପଢ଼ିବ, ବୁଝିବ, ବୁଝିଲା ପରେ ଆନ୍ସର୍କୁ ନିଜ ମନରୁ ଲେଖିବାକୁ ଚେଷ୍ଟା କରିବ। ଯଦି ନିଜ ମନରୁ ଲେଖୁଛ, ତେବେ ତୁମକୁ 5ରୁ 5 ମିଳିବ। ଆଉ ଯଦି କପି ପେଷ୍ଟ କରି ଲେଖୁଛ, ତୁମକୁ 5ରୁ 2 ମିଳିବ, ନହେଲେ କିଛି ମଧ୍ୟ ନ ମିଳିପାରିବ। ବୁଝା ପଡ଼ିଲା? ସେଥିପାଇଁ ସବୁବେଳେ ଚେଷ୍ଟା କରିବ ନିଜ ମନରୁ ଆନ୍ସର୍କୁ ଲେଖିବା ପାଇଁ। ନିଜ ମନରୁ ଆନ୍ସର୍ ଲେଖିବାକୁ ହେଲେ ତୁମକୁ ପ୍ୟାସେଜ୍ ବାରମ୍ବାର ପ୍ରାକ୍ଟିସ୍ କରିବାକୁ ପଡ଼ିବ। ହେଲା, ତୁମକୁ ଅତି କମ୍ରେ 15ରୁ 20ଟି ପ୍ୟାସେଜ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। 15ରୁ 20ଟି ପ୍ୟାସେଜ୍ ପ୍ରାକ୍ଟିସ୍ କଲେ ତୁମେମାନେ ଯାଇକି ଆନ୍ସର୍କୁ ନିଜ ମନରୁ ଲେଖିପାରିବ। ତ ତୁମ ପାଇଁ ଟାସ୍କ ହେଲା, ଏଇ ପ୍ୟାସେଜ୍କୁ ପଢ଼ିବ, ପଢ଼ିଲା ପରେ ଏ ପାଞ୍ଚଟି କୋଶ୍ଚିନ୍ର ଆନ୍ସର୍ ଲେଖିକି ମୋତେ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିବ। ହେଲା, ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦିଆହେଇଛି, ସେଠାରେ କ୍ଲିକ୍ କରିକି ଜଏନ୍ ହେଇଯାଆନ୍ତୁ। ସେଠାରେ ମୋତେ ଏଇ 5ଟି କୋଶ୍ଚିନ୍ ଆନ୍ସର୍କୁ ଲେଖିକି ସେଣ୍ଡ କରିବ। ହେଲା, ଇଏ ଗଲା 3 ନମ୍ବରର କ ବିଭାଗ। ତାପରେ ଯିବା ଖ ବିଭାଗକୁ। ଖରେ ମୁଁ କ'ଣ କହିଥିଲି? ଗଦ୍ୟରୁ ଗୋଟେ ସରଳାର୍ଥ ପଡ଼ିବ, ତା ଅରରେ ପଦ୍ୟରୁ ଗୋଟେ ପଡ଼ିବ, ସେଥିରୁ ଯେକୌଣସି ଗୋଟେ ଲେଖିବ, ତୁମକୁ 5 ମାର୍କ ମିଳିବ। ହେଲା, ଦେଖ, ଇଏ ହେଉଛି ଗଦ୍ୟରୁ ଗୋଟେ ସରଳାର୍ଥ ଆଉ ତା ଅରରେ ପଦ୍ୟରୁ ଗୋଟେ ପଡ଼ିଛି। ତ କ'ଣ ପଡ଼ିଛି ଦେଖ, ବାସ୍ତବରେ ଲୋକଙ୍କ ହାତକୁ କ୍ଷମତା ଦେଇ ତାଙ୍କୁ ନିଜ ଭାଷାରେ ଶାସନ କାର୍ଯ୍ୟ ଚଳାଇବା ପାଇଁ ସୁଯୋଗ ନଦେଲେ ସେ କ୍ଷମତାର କିଛି ଅର୍ଥ ନାହିଁ। ତା ଅରରେ କ'ଣ ଦେଇଛି? ସପ୍ରସଙ୍ଗ ସରଳାର୍ଥ ଲେଖ। ଭାଜି ପଡ଼ୁ ଆଜି ଅର୍ଗଳ ରାଜି ଘେନ ବିଜୟର ମାଳା। ହେଲା, ଭାଜି ପଡ଼ୁ ଆଜି ଅର୍ଗଳ ରାଜି ଘେନ ବିଜୟର ମାଳା। ତ ଦେଖ, ପଦ୍ୟରୁ ଗୋଟେ ଗଦ୍ୟରୁ ଗୋଟେ ପଡ଼ିଛି, ଏମିତି ଦୁଇଟା କୋଶ୍ଚିନ୍ ପଡ଼ିବ, ସେଥିରୁ ଯେକୌଣସି ଗୋଟେ ଲେଖିବ, 5 ମାର୍କଟେ ମିଳିବ। ହେଲା, ତ ଇଏ ଥିଲା ତୁମର SA2 exam ଓଡ଼ିଆରେ ଗୋଟେ କୋଶ୍ଚିନ୍ ସେଟ୍ଟେ। ହେଲା, ଏଇ ଟାଇପ୍ର କୋଶ୍ଚିନ୍ ତୁମର ଓଡ଼ିଆ ଏକ୍ଜାମ୍ରେ ପଡ଼ିବ, ସେଥିପାଇଁ ଏଇ ଟାଇପ୍ର ଯେତେକ କୋଶ୍ଚିନ୍ ତୁମ ପାଖରେ ଅଛି ସେ ଯାକୁ ପ୍ରାକ୍ଟିସ୍ କରିନିଅ। ଆଶା କରୁଛି ଏଇ ଭିଡ଼ିଓରୁ ତୁମକୁ କିଛି ନା କିଛି ଜାଣିବାକୁ ମିଳିଥିବ। ଯଦି କିଛି ଜାଣିପାରିଥିବ ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିକି ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।